ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ ସାହୁ। ଅଧିକାଂଶ ସମୟରେ ବର୍ଷା ପ୍ରିୟଦର୍ଶନୀଙ୍କୁ ଦର୍ଶକମାନେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କେତେବେଳେ ଜଟିଳ କ୍ୟାପସନ ଦେଇ ଚର୍ଚ୍ଚାକୁ ଆସୁଛନ୍ତି ତ ପୁଣି କେତେବେଳେ ଭଲ କାମ କରି ଚର୍ଚ୍ଚାକୁ ଆସୁଛନ୍ତି। ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ବର୍ଷା ପ୍ରିୟଦର୍ଶନୀ ରାଜନୀତିରେ ପାଦ ଥାପିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କର ଜନସେବା ଦେଖି ଚର୍ଚ୍ଚା ବାସ୍ତବରେ ପରିଣତ ହୋଇପାରେ ବୋଲି ଅନୁମାନ ବି କରାଯାଉଛି। ବର୍ଷାଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ। ମାସିକ ଋତୁସ୍ରାବର ସ୍ୱଚ୍ଛତା ବଜାୟ ରଖିବା କେତେ ଗୁରୁତ୍ୱପୂର୍ଣ୍ଣ ସେ ନେଇ ସେ ସଚେତନ ସୃଷ୍ଟି କରୁଛନ୍ତି। ଏମିତି କୁହାଯାଉଛି, ରାଜନୀତିରେ ପାଦ ଥାପିବା ପୂର୍ବରୁ ଜନସେବାରେ ନିଜକୁ ନିୟୋଜିତ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜଣେ ସାଧାରଣ ଲୋକ ବି ଜନତାଙ୍କ ସେବା କରିପାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ ରାଜନୀତିକୁ ଆସିଲେ ଜନତାଙ୍କ ସେବା କରିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳିଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Reporter.